ତ କ୍ୱେଶ୍ଚନ୍ ଡିସ୍କସ୍ କରୁନ୍ ଡାଇରେକ୍ଟ। କବି ଗୌରଚରଣ ଅଧିକାରୀଙ୍କର ଜନ୍ମ ହୋଇଥିଲା ଖୋର୍ଦ୍ଧା ନିକଟର ଲହେଙ୍ଗା ଗ୍ରାମରେ। ମାତ୍ର ସେ ବୈଷ୍ଣବ ଧର୍ମରେ ଦୀକ୍ଷିତ କଲା ପରେ ନିଜର ଅବଶିଷ୍ଟ ଜୀବନ ପୁରୀରେ କାଟିଲେ। ତ କାଣା ଜାଣିଲ? ସେ କେନ ଜନ୍ମ ହେଇଥିଲେ? ଖୋର୍ଦ୍ଧାର ଲହେଙ୍ଗାରେ। ଆର୍ ଇଛେନ୍ କେନ ଅଛନ୍? ବୈଷ୍ଣବ ଧର୍ମ ଗ୍ରହଣ କଲା ପରେ ସେମାନେ ପୁରୀରେ ରହୁଥିଲେ। ସେ ଜଣେ ଉଚ୍ଚକୋଟୀର ସଙ୍ଗୀତ ରଚୟିତା ବେଳେ ତାଙ୍କ ଗୀତ ଲେଖୁଥିଲେ। ସେ ଭଜନ, ଜଣାଣ, ମନଶିକ୍ଷା, ଚଉପଦୀ ପ୍ରଭୃତି ରଚନା କରି ଓଡ଼ିଆ ଭକ୍ତି ଗୀତିକାର ବିଭିନ୍ନ ବିଭାଗକୁ ପରିପୁଷ୍ଟ କରାଯାଇଛନ୍ତି। ହେଲା, ଏସବୁ ଭିତରେ ଜଣେ ଭକ୍ତର ଜଣାନିକା ଆବେଗ ଓ ବ୍ୟାକୁଳତାକୁ ଲକ୍ଷ୍ୟ କରାଯାଏ। ତାମାନେ ଗୋଟେ ଭକ୍ତର କେନ୍ତା ସେ ଭକ୍ତି ଭାବକେ ସେ ସେନ୍ତା କାର ବି ଲେଖିଛନ୍। ଓଡ଼ିଶାରେ ସାଧାରଣ ଜନତା ଓ କୀର୍ତ୍ତନ ମଣ୍ଡଳୀରେ ବିଶେଷ ଭାବରେ ଆଦୃତ। କାଣା ସାଧାରଣ ଜନତାର କୀର୍ତ୍ତନ କରବାର୍ ଥି ତାଙ୍କର ବହୁତ ଇଟା ଅଛି। ତାଙ୍କୁ କିଏ ବୋଲୁଥାଏ ଗୋ, ତାଙ୍କର ଏକ ଛୋଲକ୍ତ ଭଜନ ଏହି ଗୀତଟି ବେଶ ଲୋକପ୍ରିୟ ହୋଇପାରିଛି। ତାଙ୍କୁ କିଏ ବୋଲୁଥାଏ ଗୋ, ଏଇଟା ହେଇ। ଏଥିରୁ କବିଙ୍କର ଆଧ୍ୟାତ୍ମିକ ଭାବନା ସହିତ ପୁରାଣର ପ୍ରକୃତି ମଧ୍ୟ ପରିପୁଷ୍ଟ ମିଳିଥାଏ। ଭଗବାନ କିପରି ଛଳନାରେ ଭକ୍ତମାନଙ୍କୁ ଉଦ୍ଧାର କରିଥାନ୍ତି, ବିଭିନ୍ନ ପୁରାଣର ଉଦ୍ଧୃତ ମାନ ସଂଗ୍ରହ କରିଛନ୍ତି କରି କବି ଏଥିରେ ସଂଯୋଜନ କରିଛନ୍ତି। ଓଡ଼ିଆ ଭଜନର ଏହା ଏକ ଅଭିନବ ରୂପ। ଗୋପୀମାନେ ଶ୍ରୀକୃଷ୍ଣଙ୍କର ପରମ ସନ୍ତାପିତରୁ ବଞ୍ଚିତ ହୋଇ ମୋହାନ୍ବିତ ହୋଇ ପଡ଼ିଛନ୍ତି। ତେଣୁ ସେମାନଙ୍କ ଶ୍ରୀକୃଷ୍ଣ ବରଂ ସମସ୍ତ ଲୀଳାରେ ବିପରୀତ ଭାବକୁ ମନରେ କରି ତାଙ୍କର ପରମ ଦୟାଳୁ ନାମକୁ ଗ୍ରହଣ କରିନାହାନ୍ତି। ଜାଣିଲ, ବହୁତ ଲୋକ ଦୁଃଖ କଷ୍ଟ ପାଇଛନ୍ତି। ଦୁରାଚାରୀ କଂସକୁ ବିନାଶ କରି ଶ୍ରୀକୃଷ୍ଣ ଧରାଭାବକୁ ଉଶ୍ୱାସ କରିଛନ୍ତି, କିନ୍ତୁ ତାଙ୍କର ଏହି ଲୀଳାରେ ବିପରୀତ ଭାବକୁ ଦର୍ଶାଇ ଭଜନ ହୋଇଛି। କାଣା ଯାଇକି ତାମାନେ ବିପରୀତ ହିସାବରେ, ଯେନ୍ତାକି ମାମୁଁକେ କେନ୍ତା ଭଞ୍ଜା ମାରିଲା, ଏନ୍ତା ବିପରୀତ ହିସାବରେ ନେଇଛନ୍। ଲେକିନ୍ ସେମାନେ ବଞ୍ଚେଇଛନ୍ ସେ ଲୋକକୁ, ଯେହେତୁ କଂସ ଯେହେତୁ ଖରାପ କାମ କରିଥିଲା, ତାହାକେ ବିନାଶ କଲେ ହେନ୍ତା। ତ କେତେ ଥିଲା ନି? ହଁ, ଅନୁଭବ କରେ ବୋଲେ ଗୋପୀମାନେ ଅଭିମାନ ଭରା ଅଭିଯୋଗ କରିଛନ୍ତି। ଅଭିମାନ କେତେ ଆଦର ଯତ୍ନରେ ଗୋପୀକୁଳ ତାଙ୍କୁ ପରିପାଳନ କରିଥିଲେ, କିନ୍ତୁ ସେ କାକକୁଲର କୋଇଲି ତ୍ୟାଗ କଲା ପରି କୃଷ୍ଣ ଗୋପୀମାନଙ୍କୁ ତ୍ୟାଗ କରିଥିଲେ। ଜାଣିଛ ନା? ଦେଖବ କୁଆ, ଦେଖବ କୋଇଲି କେବେ ବି ତାର ଛୁଆକେ ନାଇଁ ରଖେ। କୁଆର ଗୁଡ଼ାରେ କୋଇଲି ଯେନ୍ତା ଅଣ୍ଡା ଦେଇଦେସି ଆର୍ କୁଆ କେତେ ଯତ୍ନ ଆଦରେ ପାଲସି, ଆର୍ ଶେଷରେ କୋଇଲିଟେ ହେସି ବେଲେ ସେ କୋଇଲିକେ ନାଇଁ ଫିକେ ଯା ବଲବା। ହେନ୍ତା ଏଇଟା ବି ସେ କୋଇଲି ଯେନ୍ତା ଅଲଗା ଆଡ଼େ ପଲାବା, ହେନ୍ତା କୃଷ୍ଣ ବି ଗୋପୀମାନଙ୍କନୁ ଆଦର ପାଇଲେ ପାଇଲେ, ଲାଷ୍ଟରେ ଫେରାଲ ହେଇଦେଲେ। ତ ତ୍ୟାଗ କରି ମଧୁରାପୁରରେ ଯାଇ ରହିଲେ, ମଧୁରା ରହିଲେ। ତାର ସେ ଲେଖିଛନ୍ କବି ଭାଷାରେ ଦେଖମା। ତାଙ୍କୁ କିଏ ବୋଲୁଥାଇ ଗୋ ପରମ ଦୟାଲୁ ହରି, କାହିଁ ଦେଖିଅଛ ମାମୁକୁ ଭଣଜା ଜୀବନେ ପକାଏ ମାରି। ଏ ତାକୁ କିଏ ବୋଲୁଥାଏ ଗୋ ପରମ ଦୟାଲୁ ହରି। କାକ କଲେ ପିକ ପାଲିଲା ପରାଏ, ସେ ଥିଲେ ଗୋପୀ ନାରୀ, ତାକୁ କିଏ ବୋଲୁଥାଏ ଗୋ କାଣା ପରମ ଦୟାଲୁ ହରି। ପ୍ରଶାନ୍ତ ଥାଳିକୁ ଛାଡ଼ି ପଲାଇଲେ, ରହିଲେ ମଧୁରାପୁରୀ, ତାକୁ କିଏ ବୋଲୁଥାଏ ଗୋ ପରମ ଦୟାଲୁ ହରି। ସେହିପରି ବିବାହ ବେଦୀରୁ ଶିଶୁପାଲକୁ ଫେରାଇ କନ୍ୟା ରୁକ୍ମିଣୀଙ୍କୁ ହରଣ କରିଲେ। ସୂର୍ପନଖାର ଆଶାକୁ ଚୂର୍ଣ୍ଣ କରି ତାର ନାକ କାନ ଛେଦନ କଲେ। ଯେନ୍ତା ଦେଖ, ରାମ ମହାପ୍ରଭୁ ଯେନ୍ ଅବତାର ହେଲେ, କୃଷ୍ଣ ରାମ ରୂପରେ ଯେନ୍ ଅବତାର ହେଲେ, କାଣା କଲେ? ତାର ଭାଇକେ ଯା ମୁଇଁ ବିହା ହେନିନ ଏନ୍ତା ସେନ୍ତା ବୋଇଲେ, ଆର୍ ତାର ଭାଇ ଯେନ୍ ମାଇଲା ଫେନ୍ ନାକକେ ଧରଲ, ଛଳନା କରିଛେ ପୁଣି ତାର ବିପରୀତ ହିସାବରେ ଦେଖୁଛନ୍। ହେଲା ବୋଲି ମସ୍ତ ପାସୋର୍ଟ ଏଇଟା ପୁରା ବହୁତ ପଡ଼ବାର ଚାନ୍ସ ଅଛି। ତ ତମେ ଇଛନ୍ ବୁଝ ନାଇଁ ବୁଝ, ତମେ ନୋଟ୍ କର ଆଗ ଇଟାକେ, ଆର୍ ତାରପରେ ଫେନ୍ ଭଲସେ ଘରେ ଦୁଇଥର ତିନିଥର କରି ପଢ଼ ଯେ ତମର ସେନ ମନ ଟିକେ ଟିକେ ଆବାଜ ହେଲେ ପାଇବ ହେଲେ 5 ମାର୍କ ହେଲା। ତାକୁ ହତଶିର କରିବା ଆଦୌ ତାଙ୍କର ଦୟାପରଣ ବିଦେଶ ନୁହେଁ। କେଶ ଉତ୍ପାଟନ କରି ସେ ବୈଲୋଚନ ପରି ବୀରକୁ ମଧ୍ୟ ବଧ କରିଛନ୍ତି। ଜାଣିଲ, ବୈଲୋଚନ ପରି ଗୋଟେ ଭଲ ବୀର, ମାନେ ଭଲ ଲୋକ ନେ, ସେ ତ ଭଲ ଲୋକ ହେଲେ କୃଷ୍ଣ ମହାପ୍ରଭୁ କାହିଁ ମାରବେ? ଲୋକ ବି ସେ କେଶରେ ବୋଲେ କାଣା ବାଲ କି ହେଲା। ପଞ୍ଚବଟୀ ବନରୁ ରାବଣ ସୀତାକୁ ହରଣ କରିନେବା ପରେ ସେ ବିନା ଦୋଷରେ ବାଲିକୁ ବିନାଶ କରି ସିନ୍ଧୁ ବାନ୍ଧି ରାବଣକୁ ବଧ କରିଛନ୍ତି। ଜାଣିବ, ଯେହେତୁ ସେମାନେ ରାମ ମହାପ୍ରଭୁ ଯେନ୍ ଗଲେ, କାଁ ହେଲା? ସେ ପଞ୍ଚବଟୀ ନାଇଁ ଯେନ୍ତା ତ ନେଇଗଲା, ସୀତାକେ ନେଲା, ହେଲେ ବାଲି ଯେନ୍ ରାଜ କରୁଥିଲା ତାର୍ ରାଜ୍ୟରେ, କେଶରୀ ସାଙ୍ଗେ ଭେଟ ପଡ଼ିଲେ ଯେନ୍ ସେଟା କହେମି କି ନାଇଁ କହୁଛେଁ ଦେଖ। ଭେଟ ପଡ଼ିଲେ ଯେନ୍ ସେ କେଶରୀ ମୋର୍ ସେ ମୋର୍ ରାଜ୍ୟରେ ରାଜ କରୁଛେ, ତାହାକେ ତୁଇ ମାରିବୁ ବୋଲେ ମୁଇଁ ତୋର୍ ସାଥ୍ ଦେମି ବୋଇଲା। ତ ବୋଲେ ରାମ ମହାପ୍ରଭୁ ଫେର୍ ମାରିଛନ୍ ବାଲିକେ। ତ ବାଲିର୍ କାଁ ଦୋଷ ଥିଲା? ରାମ ମହାପ୍ରଭୁ ସାଙ୍ଗେ ବାଲିର୍ କାଁ ଥିଲା? ନାଇଁ ଥାଇ ନା। ବାଲିକେ ସେମାନେ ସେମିତି ମାରିଲେ, ସେଟା ହଉଛି। ତ କବିଙ୍କ ଭାଷାରେ କାଣା? କାନନ ମଧ୍ୟରୁ ଜନକ ସୂତାକୁ ରାବଣ ଯେ ନେଲା ହରି, ବିନା ଦୋଷେ ସିନ୍ଧୁ ବାନ୍ଧି ପକାଇଲେ ବାଲିକି ବିନାଶ କରି। ତାକୁ କିଏ ବୋଲୁଥାଏ ଗୋ ପରମ ଦୟାଳୁ ହରି। ବାମନ ରୂପ ଧରି ଛଳନା କରି ବାଲିକୁ ପାତାଳକୁ ପ୍ରେରଣ କରିଛନ୍ତି। ଜଳନ୍ଧର ପତ୍ନୀର ସତୀତ୍ୱ ହରଣ କରି ତାର ପତି ଜଳନ୍ଧରକୁ ଶିବଙ୍କ ହସ୍ତରେ ନିଧନ କରାଇଛନ୍ତି। ଜାଣିଲ, ଜଳନ୍ଧର ଜାଣିଛ? ଦେଖବ ରୋଲ୍ ମାନେ ନାଟ ପାର୍ଟି ଯେନ୍ ଆସନ୍, ନାଟ କରସନ୍ ଯେନ୍ ଗଜଲକ୍ଷ୍ମୀ ପୂଜା ହେଲା କି ଦୁର୍ଗା ପୂଜା କି ଜଳନ୍ଧର ଆଜି ନାଟକ ହେବ ଏନ୍ତା। ପାଣ୍ଡବମାନେ ତାଙ୍କର ସଦୃଶ ବାନ୍ଧବୀ ହୋଇଥିଲେ ମଧ୍ୟ ଭୀମ ସୁତ ବେଲାଳସନକୁ ଛଳନାରେ ସେ ବଧ କରିଛନ୍ତି। ବାଧ୍ୟ ମାରିଛନ୍ ଯେନ୍ ମହାଭାରତ ଯେନ୍ ହେଲା, କାଁ ହେଲେ ବେଲାଳସନ୍ ସବୁ ଖେଲ୍ ପିରେରେ ଖତମ୍ କରିଦେବା ବୋଇଲେ ଆର୍ ମହାଭାରତ ଅଟକି ଯିବା। 18 ଦିନ କାହିଁ ହେଇଥିତା ମହାଭାରତ, ସେ ଗୁଡ଼ି ସରିଯାଇଥିତା। ତ ବେଲାଳସନ୍କେ ବି ମାରିଲେ ସେଥିର୍ ଲାଗି, ଆର୍ ସେ ତାର ମୁଡ୍ ସେନ ରଖିଲେ ଜାଣିଛ ହେଟା। ପୁତ୍ର କେଶର ସଂଜ୍ଞା ରହିତ ଗୁରୁ ଦ୍ରୋଣଙ୍କୁ ମଧ୍ୟ ଅନ୍ୟାୟ ଭାବରେ ଦୁଷ୍କୃତ ଧୃଷ୍ଟଦ୍ୟୁମ୍ନ ଦ୍ୱାରା ବଧ କରାଯାଇଛି। କାଣା ଗୁରୁ ଦ୍ରୋଣକେ ବି ହେନ୍ତା କରୁଛନ୍, ସେ ଛଳନା କରୁଛନ୍। ଯୁଧିଷ୍ଠିର ଯେନ୍ ନାଇଁ ସତ୍ କହୁଥିଲା ଯେନ୍ ସଦାବେଲେ, ସେ ଟିକ୍ କରି ଖାଲି ଯୁଧିଷ୍ଠିର ଗୁନ୍ଦଲା ନା। ଧୃଷ୍ଟଦ୍ୟୁମ୍ନ ହାତୀ ଭଳିଆ ଯେନ୍ ବଏଲା ଜାଣିଛ କାଁ? ଯଦି କମେଣ୍ଟ କରିବ ବୋଲେ ଏଟା କହିଦେମି, ଏଟା ଗୋଟେ ବନେଇଦେମି ହେଲା। ଇନେ ତ ପଢ଼ାବାର୍ ଟାଇମ୍ ଅଛି, ହେନ୍ତା କଥା କାହିଁ ହେମା ଜହ ଭିତର କଥା ନାଇଁ ହୋ। ଆମକୁ 7.5 ମାର୍କରୁ 7 ମାର୍କ ଆନବାର୍ ଅଛି। ଆମେ କାଁ ହେଲା ଯେ ଜହ ଅତକା କଥା ହେଇଯିମା। ତ ତୁମେ ଭଲସେ ପଢ଼ବ ବୋଲେ ଭଲସେ ଆନବ। ମତେ ଯଦି ଭଲସେ ନାଇଁ ପଢ଼େଇ ଜାନବାର୍ ଏନ୍ତା ଭାବୁଛ ବୋଲେ ବି କମେଣ୍ଟ କର, ଆର୍ ଭଲସେ ପଢ଼ାମି, ଆର୍ ପ୍ରିପେୟାର ହେମି, ଆର୍ ତମର୍ ଲାଗି ହେଲା। ରାସମଣ୍ଡଳରୁ ବ୍ରଜ ଦେବୀଙ୍କୁ ଆଲିଙ୍ଗନ ପାଶୋରି ଅନ୍ୟତ୍ର ନେଇ ନିର୍ଜନ ସ୍ଥାନ ତାଙ୍କୁ ଅସହ୍ୟ କରି ନିକ୍ଷେପ କରିଛନ୍ତି। ଶୁକ୍ରାଚାର୍ଯ୍ୟରେ ଶତ୍ରୁ ଭାବେ ଆଚରଣ କରି କୁଶ ମୁନରେ ତାଙ୍କର ଚକ୍ଷୁ ନଷ୍ଟ କରିଛନ୍ତି। ଗୋହତ୍ୟା ପାପରେ ଈଶ୍ୱରଙ୍କୁ କୈଳାସ ତ୍ୟାଗ କରିବାକୁ ପଡ଼ିଥିଲା, କିନ୍ତୁ ପାପ ପୁଣ୍ୟ ବିଚାର ନକରି ସେ ପଣ୍ଡାସୁରକୁ ନିଷ୍ପାଦିତ କରିଛନ୍ତି। ତ ଏହା କବିଙ୍କ ଭାଷାରେ ଦେଖବା, ତମେ ଯେତ୍କି ପାରବ ହେତ୍କି ଲେଖବ, ଆର୍ ଜହ ଲେଖ୍ମି ବଲବ ଆର୍ ସୁସ୍ତା ଲେଖବ ଯେ କାଁ କାମ ଦେବା? ତ ହେଥିର୍ଲାଗି ଇଟା ତାମାନେ ଖାଲି ସବୁ ଲେଖା ହେଇଛେ ଦୁଇ ଦୁଇ ଧାଡ଼ି ଦୁଇ ଦୁଇ ଧାଡ଼ି କରି କରି ଯେମିତି ପେଜ୍ ପୁରାବ ହେଲା। ତୁମକୁ ମାର୍ ଆନବାର୍ ଅଛି ବୋଇଲେ। ତ କବିଙ୍କ ଭାଷାରେ ଦେଖମା। ଯେଉଁ ଗୋରୁ ହତ୍ୟା ଈଶ୍ୱର ଲାଗିଲେ ଗଲେ କୌଶଲୁ ବାହାରି, କୌତୁକେ ପଣ୍ଡାସୁରକୁ ମାଇଲ ପାପ ପୁଣ୍ୟ ନ ବିଚାରି। ଯମୁନାରେ ସ୍ନାନ କାଳରେ ଗୋପୀମାନଙ୍କର ବସ୍ତ୍ର ହରଣ କରି ସେମାନଙ୍କୁ ଲଜ୍ଜିତ କରିଛନ୍ତି। ଏହିପରି ଅଭିମାନ ଭରା ଅଭିଯୋଗ ମାଧ୍ୟମରେ ଶ୍ରୀକୃଷ୍ଣଙ୍କର ନିନ୍ଦାଗାନ କରିବାକୁ ଯାଇ ପ୍ରକାରରେ କବି ତାଙ୍କର ପରମ ଦୟାନକୁ ଭାବକୁ ପ୍ରତିପାଦିତ କରିବାକୁ ସତତ ଚେଷ୍ଟିତ ହୋଇଛନ୍ତି। ବୈଜସ୍ତୁତ ଅଳଙ୍କାର ପ୍ରୟୋଗ କରିବାକୁ ସରସ କରିଛନ୍ତି। ତ ଜାଣିଲ, ଏଇଟା ନୋଟ୍ କରି ପକାବ ପହଲା ହେଲା, ତାହେଲେ ଜାଣା କରବ କମ। ଆମ୍ଭେ ଗୋପୀମାନେ ଯମୁନାରେ ଦିନେ କରୁଥିଲି ବଳ କେଳି, ବସନ ଚୋରେଇ ବୃକ୍ଷରେ ବାନ୍ଧିଲେ ମହତ ନେଲେ ଆମ୍ଭରି। ତ ଏତ୍କି ହିଁ ଲେଖବ, ଏଥିରୁ ଅଧିକା ଲେଖିଲେ ବି ଭଲ୍, ଏତ୍କି ହିଁ ଲେଖିଲେ ବି ତମକୁ 7 ମାର୍କ ମିଲବା। ଲାଷ୍ଟ ନ ଲେଖିଦେବ, କବି ଗୌରଚରଣ ଅତି ସୁନ୍ଦର ଭାବରେ ଏହି ବିଷୟଟିକୁ ବର୍ଣ୍ଣନା କରିଛନ୍ତି। ସିଓର ତମକୁ 7.5 ମାର୍କରୁ 7 ମାର୍କ, 6.5 ମାର୍କ ମିଲବା।